ରାଣ୍ଡି କୁକୁଡ଼ା ବି ଖାଇମୁ।
ହଁ, ରାଣ୍ଡି କୁକୁଡ଼ା ବି ଖାଇମୁ ଆଜି ରାତିରେ।
ଏନର୍ଜି ଡ୍ରିଙ୍କ, ଏନର୍ଜି ଡ୍ରିଙ୍କ ନୁହେଁ, ଏଇଟା ABCD ହେଉଛି। ABCD ଏଇଟା ଆଦିବାସୀ କୋଲ୍ଡ ଡ୍ରିଙ୍କ ହାଣ୍ଡିଆ।
ହାଣ୍ଡିଆ।
ହାଣ୍ଡିଆ ସହିତ ଏଇଟା ଚାଖଣା ହେଲା।
ଚାଖଣା।
ଏଇଟା କାଇ ଗୁଣ୍ଡ କାଇ। ଦେଖିପାରୁଥିବେ କେତେ କେତେ ବୋହିକି ନେଉଛନ୍ତି। ତାଙ୍କର ବୋଧେ 25ରୁ 30ଟା ଭିତରେ ନେଉଛନ୍ତି, ଇଏ ନେଉଛନ୍ତି 15ଟା। ଦେଖିପାରୁଥିବେ।
15ଟା ଆର 20ଟା ଯାଏଁ ଯିବ।
କେତେ?
20ଟା।
20ଟା।
ହୁଁ।
ତ ଗାଇଜ, ଏମାନେ ଜାଣିନାହାନ୍ତି ଟିକେ ଇଂଲିଶ, ତ କିଛି ନାହିଁ। ସେ ମୁଁ ସମସ୍ତଙ୍କୁ ମୁଣ୍ଡରେ ବୋହେଇ ଦେଲି, ଆଉ ମୁଁ ତ ନିଜେ ବୋହଉନି, କିଛି ନାହିଁ, ଖାଲି ଉଠେଇ ଦେଉଛି ମୁଁ। ଆଉ ଏବେ ସରିଯିବ ଆଉ ଟିକେ ପରେ। ଆଉ ରହିଲା ସେତିକି ଧାନ। ଆଉ ସେପଟେ ବିଲରେ ବି ଅଛି, ଆଉ ଦେଖାଯାଉନି, କିଛି ନାହିଁ, ଖାଲି ଜଙ୍ଗଲ ଗୁଡ଼ା ଭର୍ତ୍ତି ହେଇଛି ନା। ତ କ'ଣ କରିବା, ଜଙ୍ଗଲ ପାଖରେ ରହୁଛେ, ଜଙ୍ଗଲ ପାଖରେ ନୁହେଁ ବି, ଜଙ୍ଗଲ ପାଖରେ ଅଛି। ତାପରେ ସେପଟେ ଆଜି ପିକନିକ୍ ହେଉଛି, ଆଜି ଖ୍ରୀଷ୍ଟମାସର। ସାଉଣ୍ଡ ଟିକେ ଟିକେ ଆସୁଥିବ କି ନାହିଁ, ତ ସେପଟେ ଟିକେ ଟିକେ ବୋଧେ ଦେଖାହେଉଥିବ। ସେପଟ ସାଇଡ଼୍ରେ ଯେଉଁ ଗ୍ୟାପ୍ସ ଦେଖାହେଉଥିବ, ଡ୍ୟାମ୍ଟା ଅଛି। ତ ଡ୍ୟାମ୍ ବ୍ଲକରେ ଅଛି, ଡ୍ୟାମ୍ ନେସା ଡ୍ୟାମ୍ ଓଡ଼ିଶା ଭିତରେ ଅଛି। ତ ପିକନିକ୍ ହେଉଛି ବହୁତ ଧୁମଧାମସେ, ବହୁତ ଲୋକ ଆସିଛନ୍ତି। ଆଉ ଆମେ ତ ପିକନିକ୍ କରୁନୁ, କ'ଣ ପାଇଁ ନା ପାଖରେ ଆମେ ଜାଣିଛୁ ଘର ପାଖରେ ପିକନିକ୍ ହେଉଛି ମାନେ ବହୁତ ଦୂର ଦୂରରୁ ଲୋକ ଆସୁଛନ୍ତି ଆଉ ଭିଡ଼ ବି ବହୁତ, ତ ଜାଗା ମିଳିବନି, ଜାଣିଛୁ ଆମକୁ ଜାଗା ମିଳିବନି। ତେଣୁ ଆଜି ଆମେ ପିକନିକ୍ କରୁନୁ, କାଲି କି ପରଦିନ ଆଡ଼କୁ ଆମର ପିକନିକ୍ ହେବ। ଆଉ ତାପରେ ନ୍ୟୁ ଇୟର୍ରେ ପୁଣି ଆମ ଗାଁରେ ମେଳା ଅଛି। ନ୍ୟୁ ଇୟର୍ 3 ତାରିଖ ଯାଏଁ ଗାଁରେ ମେଳା ଅଛି। ତ ମେଳା ହେବ, ଆଦିବାସୀ ମେଳା, ଆଦିବାସୀମାନଙ୍କର ମେଳା ହେବ, ଫୁଟବଲ ଖେଳ ହେବ 2 ଦିନ। ତ ସେଦିନ ଆମେ ଫୁଲ୍ ସେ ଏନ୍ଜୟ କରିବୁ। ତ ଗାଇଜ, ଆମ ବିଡ଼ା ସରିଯିବ, ଏଇଟା ଲାଷ୍ଟ ସରିଯିବ, ଏଇଟା ଥରେ ସରିଯିବ, ଅଳ୍ପ ଅଛି ଦେଖିପାରୁଥିବେ ଏଇଠି 8ଟା ପାଖାପାଖି, 8 10ଟା। ଆଉ ଏପଟେ ସରିଗଲାଣି, ଏପଟେ ଆଉ ଟିକେ ଲୋଡ଼ିଂ ହେବ, ସରିଯିବ। ଗାଇଜ୍, ଫାଇନାଲି ଦେଖିପାରୁଥିବେ ବିଲରେ ସରିଯାଇଛି, ଆଉ ଅଳ୍ପ ଟିକେ ଅଛି, ସେଇଟା ମୋ ମା ବୋହିକି ନେଇଯିବେ, ଆଉ ଥରେ ଆସିବେ। ଆଉ ଏବେ ଯାଉଛି ମୁଁ ଆଉ ଗୋଟେ ବିଲକୁ, ଆଉ କିନ୍ତୁ ଆଉ ଗୋଟେ ବିଲକୁ ଯିବି ଯେ, କିନ୍ତୁ ମୋତେ ମୋ ବାପା ଟିକେ ହାଟ ପଠଉଛନ୍ତି, କହୁଛନ୍ତି କି ଯେ ହାଟ ଯା ଟିକେ ଆଉ ପରିବା ଫରିବା ଟିକେ ନେଇକି ଆ, ଘରେ ନାହିଁ। ଆଉ ଭାବୁଛି ଯିବି ନା ନାହିଁ, କ'ଣ ହେବ ଦେଖାଯାଉ। ତ ଚାଲନ୍ତୁ ଯିବା ଆଗ ପାଖକୁ। ଆଉ ସରିଯାଇଛି, ଦେଖିପାରୁଥିବେ ଗୋଟେ ବିଲ ପାହାଡ଼, ବିଲ ପାହାଡ଼, କ'ଣ କରିବା। ପହଞ୍ଚିଯାଇଛି ଆମ ଖଳାରେ। ଆଉ ଚାଲନ୍ତୁ ମୁଁ ଦେଖାଉଛି ଆମ ଖଳା। ତ ଏଇଟା ଖଳା, ଆଉ ଏଇ ଏତିକି ଧାନ ରଖାହେଇଛି। ଆଉ ସବୁ ଅଲଗା ଧାନ ଗୁଡ଼ା କ'ଣ କରାହେଇଛି କହିଲ, ମେସିନ୍ରେ ସବୁ ପିଟିକି ସବୁ ସାରି ଦେଇଛନ୍ତି ଆଉ ଘରକୁ ନେଇ ପଳେଇ ଯାଇଛନ୍ତି।
ଇନା ମିତେନେ ସାଙ୍ଗରେ ହାଣ୍ଡିଆ ଖାଇବା
ଆଉ ଏଠି ଅଳ୍ପ ଧାନ ଅଛି, ଅଳ୍ପ ଧାନ ଅଛି, ଏଗୁଡ଼ା ଆଉ ଥରେ ପିଟା ହେବ।
ଆରେ
ଆଉ ଏଗୁଡ଼ା ଏଗୁଡ଼ା
ତୋର କି କି
ଏଗୁଡ଼ା କାଇ, ଏଗୁଡ଼ା କାଇ ଗୁଣ୍ଡ ଦେଖ, କାଇ ଗୁଣ୍ଡ, କାଇ ଗୁଣ୍ଡ ସହିତ ଦେଖ କ'ଣ କରାହେଉଛି।
କାଇ ଗୁଣ୍ଡା, କାଇ ଗୁଣ୍ଡ ଦେଖ।
କାଇ ଗୁଣ୍ଡ ସହିତ,
ହଁ, କାଇ ଗୁଣ୍ଡା, କାଇ ଗୁଣ୍ଡା।
ସେ
କାଇ ଗୁଣ୍ଡ ସହିତ ଏଇଟା ହେଉଛି ଏନର୍ଜି ଡ୍ରିଙ୍କ। ଏ ଏନର୍ଜି ଡ୍ରିଙ୍କ ନୁହେଁ, ଏଇଟା ABCD ହେଉଛି, ABCD।
ଏଟାକେ ଦେଖ ଯେ ଦେଖ।
ଏଇଟା ଆଦିବାସୀ କୋଲ୍ଡ ଡ୍ରିଙ୍କ, ହାଣ୍ଡିଆ, ହାଣ୍ଡିଆ ସହିତ ଏଇଟା ଚାକଣା ହେଲା।
ହାଣ୍ଡିଆ।
ଏଇଟା କାଇ ଗୁଣ୍ଡ, କାଇ ଚଟଣି କରାହେଇଛି।
ଚାଖନା।
କାଇ।
କାଇ।
ଆଉ ଦେଖନ୍ତୁ, ଇଏ ଖାଇଦେବ, ଡକ୍ ଡକ୍ ଖାଇଦେବ।
ଡ ଡ ପୁରା।
ଖାଇବେ ଟିକେ, ଖାଇବେ ଟିକେ ତୁମେ? ହେ ଖାଇବେ, ଖାଇବେ, କାମ କରିଛ
ନି ଲାନ୍ଦା ଲାନ୍ଦା ତୁ ଜାଗାର ନା ni duk back lagi.
ଆରେନ୍ କାଜେ କାଟାନ୍ଦ ଆରାମ ମେ ତ ଦା ini holo lin jagar neli kali kolam jagar.
ଦେଲେଣି। ଆଉ
ସବୁ ଆଜ ସର୍ବ ସର୍ମୁ।
ଆଉ କିଛି
ଏ ଏ ଏ আমি কেমে আজ ଇଏ ସର୍ବ ଖେଲେ ଇଏ ପୁରା ଏକଦମ ହାଣ୍ଡିଆ ଖାଇ କରି ପୁରା ଏକଦମ ସର୍ବ ଇଏ ସର୍ବ ସେ ଇଏ ବିଣ୍ଡାଗା ସବୁ ଦୁଇଟା ବିଣ୍ଡା, ଦୁଇଟା ବିଲର ବିଣ୍ଡାଗା ସାରି ଦେଉଛ।
ମାଟି ଦୁଇ ମାଳର ବିଣ୍ଡା ଏଇଆ ଜମି
ହଁ ତ
ଦୁଇ ମାଳର ଇଆଗା
ଧାନକା।
ଧାନ ଗା।
ଧାନଗା।
ଆମେ ସେଟା ଆଣମୁ ଆର୍ ଇଏ ହାଣ୍ଡିଆ ଚଲେଇ ଆଣମୁ ଆର୍ ଥରେ।
ଦୁଇ ନକରେ ଉଠେ ସାରିନାହିଁ।
ହଁ, 2 ଲକ୍ଷରେ ଆମେ ଏନକା ଇଏ ଟାଇମରେ କାକେ କାକେ ହଁ ହଁ।
ମା ମାନେ ଏଡ଼ା ଏନା ଏମାନେ ଡିମାଣ୍ଡ କରୁଛନ୍ତି କି ଯେ, ଏମାନେ ଡିମାଣ୍ଡ ନୁହେଁ, ଏମାନେ କାମ କରି ସାରିଦେଲେଣି ପାଖାପାଖି 2 ମାଣ ଧାନ, ମାନେ ଦୁଇଟା ତିନିଟା ବିଲର 2 ମାଣ ଜାଗାର ମାନେ ଧାନ 2 ଲୋକରେ 2 ଜଣରେ, ମାନେ ଏମାନେ 2 ଜଣରେ ଉଠେଇ ସାରିଦେଲେଣି।
ହଁ, 2 ମାଣ ଜାଗାର
ଆଉ ଉଠେଇ ସାରିକି ଏମାନେ କହୁଛନ୍ତି କି ଯେ ଆମେ ଭରା,
ପୁରା ହାଣ୍ଡିଆ ଖାଇବ, ପୁରା ବହିବ।
ଆମେ ପୁରା ହାଣ୍ଡିଆ ଖାଇବୁ ଆଉ ପୁରା ଉଠେଇବୁ କହୁଛନ୍ତି। ଆଉ ରାତିରେ ଟିକେ, ଆଜି ତ 25 ଡିସେମ୍ବର, ତ ଏମାନେ କହୁଛନ୍ତି ରାତିରେ ଟିକେ କ'ଣ ହଉ ହଉ। ମୁଁ କହିଲି ମନା କରୁନି, ତମେ ଯାହା କହିବ ତାହା ହେବ, କିନ୍ତୁ ଟିକେ ଏବେ ଟିକେ ରେଷ୍ଟ ନେଇକି ପିଇଦିଅ ଆଉ ସାରିଦେବା। କିଏ ଯଦି
ଆମ ସାରମୁ ଆଜ, ଆଜ ସାରମୁ, ଆଜ ସାରମୁ, ଆଜ ସାରମୁ।
ତ ଗାଇସ୍ ବହୁତ ଜୋସ୍ରେ ଅଛନ୍ତି। ଆଉ ଆଜି କି ପାଇଁ ନା ପିକନିକ୍ ହେଉଛି, ସେପଟେ ବହୁତ ଡିଜେ ଫିଜେ ବି ସାଉଣ୍ଡର ଆସୁଛି, ଆଉ ଏମାନେ ବି ବହୁତ ଖୁସିରେ ଅଛନ୍ତି।
ନା ଦୂରେ ଦୂରେ।
ଆଉ ନ୍ୟୁ ଇୟର୍ ବି ପାଖେଇ ଆସିଲାଣି ନା, ତ ସମସ୍ତେ ଖୁସି, ଆଉ ମୁଁ ବି ଖୁସି, ଆମ ଗାଁର ଯେତିକି ବି ଅଛନ୍ତି ଆଉ ଏମାନେ ବି ଖୁସି। କାହିଁକି ନା କ'ଣ କରିବେ, କାମ ବି ସରିଗଲାଣି, ତ ଏବେ ସବୁ ଖାଲି ପର୍ବ ଗୁଡ଼ା ଆସିବ, ଏନ୍ଜୟ କରିବାର ଅଛି, ଆଉ କିଛି ନୁହଁ। ତ ଏମାନଙ୍କ ଡିମାଣ୍ଡ ବି ପୁରା ହେବ, ଆଉ ମୁଁ ବି ଖୁସି ଅଛି।
ପୁରା ଏବେ ଡିମାଣ୍ଡ
ଚલો।
ପୁରା ଖୁସିରେ ମାନେ।
ଆଉ
ରାଣ୍ଡି ରାଣ୍ଡି କୁକୁଡ଼ା ଖାଇମୁ।
ହଁ, ରାଣ୍ଡି କୁକୁଡ଼ା ବି ଖାଇମୁ ଆଜ ରାତିରେ। ହଁ, ଆଜ ପିଷ୍ଟି ପରା, ଆଜ ବଡ଼ ଦିନରେ, ବଡ଼ ଦିନରେ ପିଷ୍ଟି ପରା ଆଜ। ଏଇ ଆଜି ହେବ ଆମେ ବିଣ୍ଡାକା ସମୁ ଉଠାଇ ସାରମୁ ବିଲରୁ ଆର୍ ସମୁ ଏକଦମ ପିଷ୍ଟି ଖାଇମୁ।
ରାଣ୍ଡି ସିଂହ।
ଏଠି ଯେ ରାଣ୍ଡି କୁକୁଡ଼ା କହୁଛନ୍ତି ନା, ଆକ୍ଚୁଆଲି ରାଣ୍ଡି କୁକୁଡ଼ା ତା ମାନେଟା ମୁଁ ବୁଝେଇ ଦେଉଛି। ରାଣ୍ଡି କୁକୁଡ଼ା ଏମାନେ ସବୁ ମଜାକରେ କହୁଛନ୍ତି, ମଜାକରେ ତ ରାଣ୍ଡି କୁକୁଡ଼ା ହେଉଛି ପୋଲ୍ଟ୍ରି। ପୋଲ୍ଟ୍ରି କୁକୁଡ଼ା ଆପଣମାନେ ଦେଖିପାରୁଥିବେ ସବୁ ମାନେ ବେସିକାଲି ଧଳା। ତ ଏମାନେ କହୁଛନ୍ତି ସେଇଟାକୁ ଯିଏ ମରିଗଲା ପରେ ଯେମିତି ଧଳା ଶାଢ଼ୀ ପିନ୍ଧନ୍ତି, ତ ସେଇଭଳିଆ ଏମାନେ କହୁଛନ୍ତି ସେ ରାଣ୍ଡି କୁକୁଡ଼ା। ତ
ସେଇଟା ତ ରାଣ୍ଡି କୁକୁଡ଼ା ନି।
ସେଇଆକୁ ନାଁ ଦିଆହେଇଛି ରାଣ୍ଡି କୁକୁଡ଼ା। ଆଉ ରାଣ୍ଡି କୁକୁଡ଼ା, ଆଉ ତ ଏମାନଙ୍କୁ ସେଇଟା ଆଣି ଦିଆହବ, ଆଉ ସବୁ ରୋଷେଇ ବାସିକି ଖିଆ ହେବ, ସମସ୍ତେ ଖାଇବୁ, ଏମାନେ ବି ଖାଇବେ। ଆଉ ଏବେ ସବୁ ହାଣ୍ଡିଆ ପିଉଛନ୍ତି, ଆଉ ପିଇ ସାରିଲା ପରେ ଏବେ ଆଉ ଟିକେ ଯିବୁ।
ଧାନ ପୁରା ଆଣିକି ସାରିଦେବୁ ବୋଲି ଆଜି ଭାବୁଛୁ। ସରିବ କି ନାହିଁ ଜଣା ନାହିଁ, କିନ୍ତୁ ଆଜି ମାନେ କହୁଛନ୍ତି ସାରିଦେବେ। ତ ସାରିଲେ ଭଲ କଥା, ନହେଲେ କାଲି ଆଉ ଥରେ ସାରିବୁ। ଆଉ ଦେଇକି ଆଉ ଗୋଟେ ବ୍ଲଗ୍ ଆସିବ, କାଇ ଚଟଣି ବ୍ଲଗ୍ ଆସିବ, କେମିତି ଗଛକୁ ଚଢ଼ିକି ଆଉ ସବୁ ଅଣା ହେବ। ଗୋଟେ ବ୍ଲଗ୍ ହେଇଥିଲା, କିନ୍ତୁ ଅପଲୋଡ଼ ହେଇନି। ସେଇଟା ଅଛି ମୋ ପାଖରେ, କିନ୍ତୁ ଅପଲୋଡ଼ ହେବ କି ନାହିଁ ଜାଣିନି। ଯଦି ଭଲ ଲାଗିବ ଅପଲୋଡ଼ ହେବ, କମେଣ୍ଟ ଆସିଲେ ଅପଲୋଡ଼ ହେବ, ଆଉ ନହେଲେ ଅପଲୋଡ଼ ହେବନି ସେଇଟା। ତ ଚାଲନ୍ତୁ, ଭିଡ଼ିଓ କ'ଣ କହିବି, ଆଉ ଥରେ ଧାନ ଉଠେଇବା ଏବେ ଆମେ। ସୋ ଗାଇଜ୍, ଆମେ ବିଲକୁ ଆସି ପହଞ୍ଚିଗଲୁ। ଆଉ ଏଠି ଦେଖିପାରୁଥିବେ, ଏଇଟା ଆମ ବିଲ, ଏଇଟା ଗୋଟେ, ଆଉ ସେଇଟା ମୋ ବଡ଼ ବାପାଙ୍କ ବିଲ ବୋଧେ, ବଡ଼ ସାନ ବାପା ଯାଉ ତାଙ୍କ ବିଲ କାଟି ନାହାନ୍ତି ଏଯାଏଁ। କ'ଣ କରିବେ, ତାଙ୍କ ଲୋକ ନାହାନ୍ତି। ଆଉ ଏ ବିଲଟାକୁ ଆଜି ବୁହିକି ସାରିବେ କହୁଛନ୍ତି ଏମାନେ, ଦୁଇ ଜଣରେ ବୁହିକି ସାରିଦେବେ କହୁଛନ୍ତି। ତ ହବ କି ନାହିଁ ଜଣା ନାହିଁ, ହେଇଯିବ ବୋଧେ। ବଡ଼ ବଡ଼ ବାନ୍ଧା ହେଇଛି, ହେଇଯିବ ବୋଧେ, ବୋହି ସାରିଦେବେ। କ'ଣ ପାଇଁ ନା ହାଣ୍ଡିଆ ପିଇ ଦେଇଛନ୍ତି, ଆଉ ବୋହି ସାରିଦେବେ। ଜସ୍ ଅଛି ଭିତରେ, ଜୁନୁନ ହେ। ସୋ ଗାଇସ୍, ଦେଖିପାରୁଥିବେ କେତେ ବଡ଼ ବିଡ଼ା ହୋଇଛି। ଦେଖ, ଏଇଟାରେ ଉଠିବ, ଉଠିଲା, ଉଠିଗଲାଣି। ଦେଖିପାରୁଥିବେ କେତେ ବଡ଼ ବିଡ଼ା ବୁଡ଼ିଛି। ରାସ୍ତା ବି ଠିକ୍ସେ ଦେଖାଯାଉଥିବ କି ନାହିଁ ଜଣା ନାହିଁ, କିନ୍ତୁ ରାସ୍ତା ତଳକୁ ଦେଖି ଦେଖି ଚାଲିବେ। Oh my God! So guys, finally ସରିଗଲାଣି। ଆଉ ଥରେ ଏଇଟା ଥରେ ନିଆ ହେବ, ଆଉ ଥରେ ଦୁଇ ଜଣରେ ସାରିଦେଲେ ତ ଆଉ ଥରେ ଆସିକି ସରିଯିବ। ଦେଖିବେ କେତେ ବଡ଼ ବିଲରେ ଥିଲା, କେତେ ଧାନ ଥିଲା, ଦେଖିପାରୁଥିବେ। ଆଉ ଏଇଟା ସରିଗଲାଣି। ସୋ ଗାଇଜ୍, ଫାଇନାଲି ସରିଗଲାଣି। ଆଉ ଏଇଟା ମୋ ପାଇଁ ରହିଲା। ଆଉ ଏପଟେ ଆଗେ ଆଗେ ଗଲେଣି। ଆଉ ଚାଲନ୍ତୁ ଯିବା, ମୁଁ ଏଇଟା ନେଇକି ଯାଉଛି। ସୋ ଗାଇଜ୍, ଆଜିର ଭିଡ଼ିଓଟି ଏଇଠି ଶେଷ କରିବି ବୋଲି ଭାବୁଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ଆଉ ଚ୍ୟାନେଲରେ ନୂଆ ଆସିଥିଲେ, ଯଦି ଭ୍ଲଗ୍ଟା ପସନ୍ଦ ଆସୁଛି, ତ ନିହାତି ସବସ୍କ୍ରାଇବ୍ କରିନେବେ।